ରାଇ ହେଉଛି ମୋର ଜୁନିୟର, ବୟସର ଜୁନିୟର। ତା ସହିତ ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟ ଭୁବନେଶ୍ୱରରେ ଆମେ ଯେତେବେଳେ ଡିପ୍ଲୋମା କମ୍ପ୍ଲିଟ୍ କଲୁ, ସେତେବେଳେ ଆମ 2 ବର୍ଷ ତଳେ ସେ ପଢ଼ୁଥିଲା ପାଠ। ତେଣୁ ଯେତେବେଳେ ଯେଉଁଠି ଦେଖା ହୁଏ, ସିଏ ସିନେମା ଲାଇନ୍କି ଆସିଲା ବେଳକୁ ଆମେ ଅଲରେଡ଼ି ଯାତ୍ରାରେ ଏଷ୍ଟାବ୍ଲିଶ୍ ହେଇଗଲୁଣି, ଯେଉଁମାନେ ମୋ ବେଚ୍ରେ ସବୁ ପାସ୍ କରିଥିଲେ। ତେଣୁ ଯେଉଁଠି ଯେତେବେଳେ ଦେଖା ହୁଏ, ନମସ୍କାର କରେ, ଜୁହାର ହୁଏ ଆଉ ପଚାରେ ଯାତ୍ରା କଥା। ସେତେବେଳେ ସେ ସିନେମା କରୁଥିଲା ଏବଂ ଭୁବନେଶ୍ୱରରେ ଥିଏଟର କରୁଥିଲା, ଭୁବନେଶ୍ୱରରେ ଥିଏଟର କରୁଥିଲା। ତାପରେ ସିନେମା ପରେ ପରେ ହଠାତ୍ ଦିନେ ମୁଁ ଶୁଣିଲି ସେ ଯାତ୍ରାକୁ ଆସିଛି। ସେଟା ବୋଧହୁଏ ବାଣେଶ୍ୱରୀ ଗଣନାଟ୍ୟ ତାର ଫାଷ୍ଟ ଯାତ୍ରାକୁ ଆସିବା। ବାଣେଶ୍ୱରୀ ପରେ ଇଷ୍ଟର୍ଣ୍ଣ ବ୍ଲୁ, ତାପରେ ଚାଲିଲା ଅନ୍ୟ ପାର୍ଟି ସବୁ। ତାର ଗୋଟେ ଭଲ ଗୁଣ ଥିଲା, ଯେଉଁଠି ଦେଖାହେବ ଆସି କୁଣ୍ଢେଇ ପକାଇବ, ଲୋକାଇ ଲୋକାଇ, ଆଉ କେମିତି ଅଛନ୍ତି କୁହନ୍ତୁ, ଆପଣ ତ ସବୁ ଆଗ ଧାଡ଼ିରେ, ଆମେ ପଛ ଧାଡ଼ିରେ ରହିଗଲୁ। ମୁଁ କହିବି ନା ନା ନା, ଆରେ ତୁ ତ ଏତେ ଉପରକୁ ଗଲୁଣି, ତ ଦେଖିବାକୁ ଆମ ଆଖି ପାଉନାହିଁ। ଯାହା ହଉ, ତୁ ସେମିତି ଠାକୁରଙ୍କ ଦୟାରୁ ଉପରକୁ ଉପରକୁ ଯାଉଥା, କିଛି ନହେଲେ ମୁଁ ବଡ଼ ଭାଇ ହିସାବରେ ତୋତେ ଟିକେ ଆଶୀର୍ବାଦ କରୁଛି। ସେ ବହୁତ ଖୁସି ହେଇଯାଏ। ତାର ଗୋଟେ କଥା, ସମସ୍ତଙ୍କ ସାଙ୍ଗରେ ସେ ମିଳିମିଶି ଚଳିଯାଏ, ସମସ୍ତଙ୍କ ସାଙ୍ଗରେ ମିଶିଯାଏ, ପର ଆପଣା ଛୋଟ ବଡ଼ ସେ ବାଛି ବିଚାର କରେ। ଆଉ ଗୋଟେ କଥା, ହଠାତ୍ ଯେତେବେଳେ ମୋ ସାଙ୍ଗ ସୁଜୟ ମହାପାତ୍ର ମୋତେ ଫୋନରେ କହିଲା ଯେ ଶୁଣିଲୁଣି, ଆରେ ରାଇ ସୁଇସାଇଡ଼୍ କରିଛି। ମୁଁ କାହିଁକି ବେ, କ'ଣ ପାଇଁ? ନା ମୁଁ କିଛି କହିପାରିବିନି, ତୁ ଦେଖ ଟିଭି ଦେଖ। ତାପରେ ମୁଁ ଟିଭି ଖୋଲିଲି, ଦେଖିଲି ପ୍ରକୃତରେ ସେ ସୁଇସାଇଡ଼୍ କରିଦେଇଛି। ତାର ହଠାତ୍ ଏମିତି ଭାବରେ ଯିବାର ନଥିଲା, ଯେଉଁ କାରଣ ବି ହଉ। ପାଠଶାଠ ପଢ଼ିଛି, ଏଜୁକେଟେଡ଼, ଓଡ଼ିଆ ଯାତ୍ରା, ସିନେମା, ଥିଏଟର, ଦୂରଦର୍ଶନ ସବୁଥିରେ ସେ ଗୋଟେ ଗୋଟେ ମାଇଲ ଖୁଣ୍ଟ ପୋତି ପୋତିକି ଯାଇଛି। ତେଣୁ ଏତେ ଶୀଘ୍ର ତାର ଯିବାର ନଥିଲା। କ'ଣ ପାଇଁ ସେ ଗଲା ସେଇଟା ଅବଶ୍ୟ ଜଣାପଡ଼ିବ ନାହିଁ, ପରେ ଜଣାପଡ଼ିବ। କିନ୍ତୁ ଦୁଃଖ ଲାଗୁଛି ଯେ ଭଗବାନ ତାକୁ ନେଇଗଲେ, ଆମେ ସବୁ ଅଛୁ, ଆମଠାରୁ ବହୁତ ସାନ ସିଏ, ହଠାତ୍ ଏମିତି ଚାଲିଗଲା, କ'ଣ ପାଇଁ ଚାଲିଗଲା?